ଖଣ୍ଡିଆ ହୋଇଗଲାଣି ନୀଳଗିରିର ଖଣ୍ଡିଆ ହୁଡି ପାହାଡ଼। ସରକାରୀ ସମ୍ପତ୍ତି ହରିଲୁଟ୍ କରିଚାଲିଛନ୍ତି ପଥର ମାଫିଆ। ପ୍ରଶାସନିକ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ କ୍ଷତି ସହୁଛନ୍ତି ରାଜ୍ୟ ସରକାର। ବାଲେଶ୍ୱର ଜିଲ୍ଲା ନୀଳଗିରି ପୌରାଞ୍ଚଳ ଅଧୀନରେ ଥିବା ଖଣ୍ଡିଆହୁଡ଼ି ପାହାଡ଼ର 1 ନମ୍ବର ପଥର ଖାଦାନକୁ 2017-18ରେ ନିଲାମ ଦିଆଯାଇଥିଲା। ହେଲେ ଟେଣ୍ଡର ପାଇଥିବା ବ୍ୟକ୍ତିଙ୍କୁ କୌଣସି କାରଣବଶତଃ ସମ୍ପୂର୍ଣ୍ଣ କାଗଜପତ୍ର ନ ମିଳିବାରୁ ସେ ଏବେ ଟଙ୍କା ଫେରସ୍ତ ପାଇଁ ଆବେଦନ କରିଛନ୍ତି। ଏହାର ସୁଯୋଗ ନେଇ ଏବେ ମାତିଛନ୍ତି ପଥର ଚୋରା ଚାଲାଣକାରୀ। ବିନା ବ୍ଲାଷ୍ଟିଂରେ ପାହାଡ଼ ଉପରୁ ପଥର ଖସାଇ ଚାଲିଛି ଚୋରା ଚାଲାଣ। ମାଫିଆଙ୍କ ନିର୍ଦ୍ଦେଶରେ ଏକାଧିକ ଶ୍ରମିକ ନିଆଁ ଲଗାଇ ପଥର ଫଟା କାମରେ ଲାଗିଛନ୍ତି। ସେପଟେ ଅସାଧୁ ସରକାରୀ କର୍ମଚାରୀ ଓ ମାଫିଆଙ୍କ ମଧୁଚନ୍ଦ୍ରିକା ଯୋଗୁଁ ରାଜସ୍ୱ କ୍ଷତି ହେଉଥିବା ଅଭିଯୋଗ ହୋଇଛି।
ପ୍ରଶାସନ ଯଦି କିଛି ଗୋଟେ ଆଖିଦୃଶିଆ କାର୍ଯ୍ୟ କରନ୍ତା ବା ସେମାନଙ୍କୁ ଉପରେ କିଛି ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତା, ତାହେଲେ ଏ ପ୍ରକାର ଚୋରି ଆଉ ହେଇପାରନ୍ତା ନାହିଁ। ବର୍ତ୍ତମାନ ସେଠି ଲୋକମାନେ ସେଟାକୁ ନିଲାମ ନ ହେଇପାରୁଥିବାରୁ ସେଠୁ ଲୋକମାନେ ବର୍ତ୍ତମାନ ତାଙ୍କୁ ପଥର ଭାଙ୍ଗି ତାଙ୍କୁ ଚୋରା ଚାଲାଣ କରିବାରେ ତାଙ୍କୁ ସାହାଯ୍ୟ କରୁଛି। ପ୍ରତିଦିନ ତ ଆମ ନଜରରେ ଯାହା ଦେଖୁଛେ 10ରୁ 20 ଟ୍ରିପ୍ ଟ୍ରକ୍ରେ ମାଲ ସେଠି ଚୋରା ଚାଲାଣ ହେଉଛି। ଯଦି ମିଲିଭଗତ ଯଦି ପ୍ରଶାସନ ସହିତ ନ ରହୁଥାନ୍ତା, ତାହେଲେ ମାଫିଆ ମାନେ ଚୋରି କରିବା ପାଇଁ କେମିତି ସକ୍ଷମ ହୁଅନ୍ତେ?
ଏଠି ତହସିଲଦାର ଏଠି ଟେଣ୍ଡର କରାଉନାହାନ୍ତି କି କରିତେ ଦେଉନାହାନ୍ତି କି ତାର କିଛି ବାଟ ଖୋଲୁନାହାନ୍ତି। ଲୋକ ବଞ୍ଚିବେ ବାଧ୍ୟ ହୋଇକି ସେମାନେ ଚୋରାର ହଉ ମୁରାର ହଉ ଯେମିତି ହେଲେ କରୁଛନ୍ତି। ଦ୍ୱିତୀୟ କଥା ହେଉଛି, ଏଠି ଚୋରାର ଚାଲିଲେ ଏମାନଙ୍କର ଫାଇଦା ଅଛି, ଅଫିସରମାନଙ୍କର ଫାଇଦା ଅଛି, ବଟି ମିଳିବ, ଗୁଡ଼େଇକି ଧରିବେ, କିଛି ବଟି ପକେଟକୁ ଯିବ, କିଛି ରାଜସ୍ୱକୁ ଦେଖିଦେବେ, ଚାକିରି ସୁରକ୍ଷିତ, ଆଙ୍କ ପକେଟ ବି ଗରମ।
1 ନମ୍ବର ଖାଦାନଟି ଇକୋ ସେନ୍ସିଟିଭ୍ ଜୋନ୍ରୁ ବାଦ୍ ପଡ଼ିଛି। ସୁବର୍ଣ୍ଣରେଖା ପ୍ରକଳ୍ପ ଏବଂ ବ୍ରିଜ୍ ଗୋପାଳ ପକ୍ଷରୁ ଉକ୍ତ ଖାଦାନକୁ ଲିଜ୍ ସୂତ୍ରରେ ନେବା ପାଇଁ ଆବେଦନ କରାଯାଇଛି ବୋଲି ନୀଳଗିରି ତହସିଲଦାର ସୂଚନା ଦେଇଛନ୍ତି। ଫଳରେ ଖଣ୍ଡିଆହୁଡ଼ିର 1 ନମ୍ବର ଖାଦାନ ଅନିଶ୍ଚିତତା ଭିତରେ ଗତି କରୁଥିବାରୁ ମାଫିଆ ମାଲାମାଲ ହେଉଛନ୍ତି। ସରକାରଙ୍କ ବାର୍ଷିକ 18 କୋଟି ଟଙ୍କାର ରାଜସ୍ୱ କ୍ଷତି ହେଉଥିବା ଅଭିଯୋଗ ହୋଇଛି।
ଖଣ୍ଡିଆ ହୁଡ଼ି ମିଳିଗଲ ଖଣ୍ଡିଆ ହୁଡ଼ି ବର୍ତ୍ତମାନ ତାକୁ ସରକାର ଥରେ ଅକ୍ସନ୍ ଦେଇଥିଲେ ଲିଜ୍ ଦେବା ପାଇଁ, ଏବଂ ଲିଜ୍ ଯିଏ ନେଇଥିଲେ ସେ ଆପ୍ଲାଏ କରିଥିଲେ, ତାପରେ ସେ କ'ଣ ସବସିକ୍ୱେଣ୍ଟଲି ସେ ତାଙ୍କର ଲିଜ୍ ଟଙ୍କା ଫେରସ୍ତ ନେଇଯିବ, ନେବେନି ବୋଲି। ଅକ୍ସନ୍ ତ ସେତେବେଳେ ହେଇଥିଲା, ସେ ତ କୋଟି କୋଟି ଟଙ୍କାର ଅକ୍ସନ୍ ହେଇଛି, ସରକାର ନିଲାମ ପାଆନ୍ତେ, ରୟାଲ୍ଟି ପାଆନ୍ତେ। ଯେହେତୁ ବର୍ତ୍ତମାନ ଅକ୍ସନ୍ ଦେଇକି ତ କାର୍ଯ୍ୟକାରୀ କରାହେଉନି, ଲୋକେ ସିଧାସଳଖ କାମ କରିପାରୁନାହାନ୍ତି, ସବୁ ଚୋରି କରୁଛନ୍ତି ବର୍ତ୍ତମାନ।
ଆମେ ସେଠି ଗୋଟେ ଆମର ଡିଷ୍ଟ୍ରିକ୍ଟ ଲେଭେଲର ଟିମ୍ ବି ଥରେ ପଠାଇଥିଲୁ। ଏଠି ଆଣିକି ଯେଉଁ କ୍ରସର ଚଲାଉଥିଲା ତାକୁ ବି ସିଲ୍ କରାହେଇଛି और ତହସିଲଦାର ବି ବେଳେ ବେଳେ ଇଏ କରୁଛନ୍ତି। ଆମେ ଭାବୁଛୁ କି ଏବେ ଇମିଡ଼ିଏଟଲି ଆମେ ତାହାର ଗୋଟେ ଲିଜ୍ କରିକି ଆମେ ଗୋଟେ ଇଏକୁ ଦେବା ପାଇଁ ଚାହୁଁଛୁ, ସୋ that ଇଏ କିଛି ଚୋରି ଫୋରି ହେବନି।
ଧୀରେ ଧୀରେ ଖଣ୍ଡିଆ ହେଉଛି ଖଣ୍ଡିଆ ହୁଡ଼ି। ଦିନ ଦ୍ୱିପହରେ ଲୁଟ୍ ହେଉଛି ଲକ୍ଷାଧିକ ଟଙ୍କାର ରାଜସ୍ୱ। ଏନେଇ ଆମେ ସ୍ଥାନୀୟ ଯେଉଁ ତହସିଲଦାର ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସ୍ଥାନୀୟ ତହସିଲଦାର କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରୁଛନ୍ତି। ତେବେ ଆଶା କରିବୁ ଏ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବ ଏବଂ ଲୁଟ୍ ହେଉଥିବା ଲକ୍ଷାଧିକ ଟଙ୍କାର ରାଜସ୍ୱ ସୁରକ୍ଷିତ ରହିବ। ନୀଳଗିରି ସୁକାନ୍ତ ଦାସ, ନନ୍ଦିଘୋଷ ଟିଭି।